ସୁନାଝରି ପାହାଡ ସାନ୍ତରାପୁର ଗ୍ରାମ ବନ୍ଧ ନିକଟରେ ଜଙ୍ଗଲି ଭାଲୁ ଆତଙ୍କ। ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ସୁନାଝରି ପାହାଡ ନିକଟ ସାନ୍ତରାପୁର ଗ୍ରାମର ବନ୍ଧ ନିକଟରେ ଏକ ଜଙ୍ଗଲି ଭାଲୁ ଆତଙ୍କ ସୃଷ୍ଟି କରିଥିବା ଗୁରୁବାର ସକାଳ 9 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗୁରୁବାର ସକାଳ ସମୟରେ ସାନ୍ତରାପୁର ଗ୍ରାମ ବନ୍ଧ ନିକଟରେ ଏକ ଜଙ୍ଗଲି ଭାଲୁ ବାହାରିଥିବା ବେଳେ ସ୍ଥାନୀୟ ଲୋକେ ଜଙ୍ଗଲି ଭାଲୁକୁ ଦେଖି ଆତଙ୍କିତ ହୋଇ ସୁକିନ୍ଦା ବନ ବିଭାଗର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲି ଭାଲୁଟିକୁ ଜଙ୍ଗଲ ମଧ୍ୟକୁ ଘଉଡ଼ିବା ପାଇଁ ଚେଷ୍ଟା ଜାରି ରଖିଥିବା ସୂଚନା ମିଳିଛି।
କାଟିବ ବୋଧେ ନଖ ଗୁରା ଦାଢ।
ଭାଇ, ଆରେ ଆସୁନା ଏଠିକା।
ଦେଖିନି ଯୋଉଠି ଆଣେଇଲେ ଇଏ ସେଇଠି ଖାଲି ଯୋଉଠି।
କେତେ ଭିଡିଓ କରୁଛ କି ସେତେବେଳେ?
ରଡେ ସେ ଆସୁନା ଇଆଡ଼େ, ତୁ ଚାଲ ଯିବା।
ମାଇଟା ନା।
ଭଲ ଭିଡିଓ କରୁଛୁ, ଗ୍ରୁପରେ ପଠେଇ
ଆଉ ଫଟୋ ବି ଦି ଚାରିଟା।
ହଲୁ ଏ ଶଳା।
ଏ ଚେୟାରରେ ବସିଲା ବେ।
ଶଳା ଦେହଟା ପୁରା
ତା ଦେହ ଖରାପ ହେଇଯାଇଛି ମ।
ତୋର କେମିତି ଘୁମଉଛି?
ନହେଲେ ସିଏ କାହିଁ ଏଠି ବସିଥାନ୍ତା କହୁନୁ?
ଫୋନ କଲ।
ଜାଣୁ ପାଖକୁ ଟିକେ ଯିବା।
ବୁଢା ହେଇଗଲାଣି।
ନା, ବୁଢା ହେଇଗଲାଣି ନା।
ଛୁଆଟା ଆହୁରି ବଡ ଭାଲୁ ଗୁରା, ଏତେ ଏତେ ବଡ ଭାଲୁ।
ତଡି ଆଇଲା, ଦୁଦୁ କହୁଛି ବୁଢା ହେଲାଣି।
ଏ ଦୁକୁ ଦୁକୁ ହେଲାଣି ବେ।
ଛୁଆଟା, ଆରେ ସେ ମରିବାକୁ ହେଲାଣି, ନହେଲେ ଏଇଠି ତମେ ରହିଥାନ୍ତ।
ସତ ନେଲୁ, ମୁଢି ଭଳିଆ ପାଟିରେ ପକେଇଦବ, ଜଳିଖିଆ ବି ନୁହଁ।
ଜାଣୁ ପାଖକୁ ଟିକେ ଯିବା।
ଏ ଭାଲୁ।
ଦୌଡ଼ିକି ଆସ, ତମେ ଦେଖ ଆଗେ, ପଛରେ ମୋବାଇଲ ବାହାର କରିବ।
ଭାଲୁ ଆଗେ ଆଗେ, ସାର ପଛେ ପଛେ, ଭାଲୁ ଆଗେ ଆଗେ, ସାର ପଛେ ପଛେ, ଚାଳ ଚକଳେ ବଡ ବାଘ।